ଯେଉଁଟା ଆମେ ଆମ ସମୟରେ ଯେଉଁ ପୂର୍ବ ସମୟ ଯେଉଁ ଥିଲା, ଯେଉଁ ଗ୍ରିଟିଂସ୍ ଯେଉଁ ଥିଲା, ସେଥିରେ ଯେଉଁ ଲେଖା ଆକାରରେ ଯେଉଁ ଜିନିଷଟା ମିଳୁଥିଲା, ତାକୁ ଆମେ ଏପର୍ଯ୍ୟନ୍ତ ବି ଆମେ ସାଇତି ରଖିଛୁ। ଏବେ ଆମେ ଦେଖିଥିଲୁ, ହାପି ନ୍ୟୁ ଇୟର୍ କହିଦେଲୁ, ଜଣେଇଦେଲୁ, ବାସ୍ ସେତିକି ସରିଗଲା। କିନ୍ତୁ ସେ ଆତ୍ମୀୟତା ଆଉ ନାହିଁ।
ନାଇଁ, ଆଗ ଯାହା ଥିଲା ଭଲ ଥିଲା। ଲୋକ ଆଟଲିଷ୍ଟ ଡିଷ୍ଟାନ୍ସରେ ଥିଲେ ତ ସେତେବେଳେ ବହୁତ ଦିନ ପରେ କଣ୍ଟାକ୍ଟ ହେଉଥିଲା, ବହୁତ ଦିନ ପରେ ମେସେଜ ଜରିଆରେ କଣ୍ଟାକ୍ଟ କରୁଥିଲେ। ସେତେବେଳେ ଫିଲିଙ୍ଗସ୍ ସହିତ କହିଲା ବେଳକୁ ଫିଲ୍ ହେଉଥିଲା।
ଆପଣ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଯାହାକୁ ଗ୍ରିଟିନ୍ସ ଲଫାଫା ଦେଉଥିଲେ, ତାକୁ ମନେ ରଖୁଥିଲେ ମନ ଭିତରେ। ହ୍ୱାଟ୍ସଅପ୍ ଆଉ ମେସେଞ୍ଜର କାହାକୁ ମନେ ରଖୁନାହାନ୍ତି।
ବଗିଚାରେ ଏତେ ଫୁଲ, ଗୋଲାପ ପରି କିଏ? ସ୍କୁଲରେ ଏତେ ପିଲା, ତୁମ ପରି କିଏ?
ଗଗନ ମାଧୁରୀ ସୁବର୍ଣ୍ଣ ଚାନ୍ଦିନୀ ଭାସିଯାଏ ମନ୍ଦାକିନୀ, ଏତେ ଦିନ ପରେ ଗ୍ରିଟିନ୍ସ ଦେଉଛି, ମନେ କିଛି ଭାବିବନି। ଦର୍ଶକ ବନ୍ଧୁ, ଏ କଥା, ଇଏ ରୂଢ଼ି ଆପଣଙ୍କୁ 20 ବର୍ଷ ତଳେ ଶୁଣିବାକୁ ମିଳୁଥିଲା। ସେତେବେଳେ ଆପଣମାନେ ଚାତକ ପରି ଚାହିଁ ରହିଥିଲେ ଗ୍ରିଟିନ୍ସ ଦେବାକୁ, ଅନେଇ ବସୁଥିଲେ କେବେ ନୂଆବର୍ଷ ଆସିବ। ଗୋଟିଏ ମାସ ପୂର୍ବରୁ ଆପଣ ଗ୍ରିଟିନ୍ସ କିଣୁଥିଲେ ଏବଂ କେଉଁ ଗ୍ରିଟିନ୍ସ ଆପଣଙ୍କ ବନ୍ଧୁ ବା ସାଙ୍ଗମାନଙ୍କୁ ଦେବେ, ତାହା ଆପଣ ନିଷ୍ପତ୍ତି ନେଉଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ସେମିତି ଗ୍ରିଟିନ୍ସରେ, ପ୍ରତ୍ୟେକଟି ଗ୍ରିଟିନ୍ସରେ ଗୋଟିଏ ଗୋଟିଏ ରୂଢ଼ି ବା ଗୋଟିଏ କବିତା ଲେଖି ଆପଣଙ୍କ ସାଙ୍ଗକୁ ଆପଣ ଦେଉଥିଲେ। କିନ୍ତୁ ଡିଜିଟାଲ ଯୁଗରେ, ଆଧୁନିକ ଯୁଗରେ ଆଉ ଗ୍ରିଟିନ୍ସ ଦେଖିବା ପାଇଁ ମିଳୁନାହିଁ। ଆଉ ସେ କବିତା, ସେ ଲେଖା, ସେ ଚିଠି ଆଉ ଦେଖିବା ପାଇଁ ମିଳୁନାହିଁ। ଏବେ ଡିଜିଟାଲ ମିଡ଼ିଆର ଯୁଗ। କେବଳ ହ୍ୱାଟ୍ସଆପ୍ରେ ହାପି ନ୍ୟୁ ଇୟର୍ ଏବଂ ଉତ୍ତରରେ ଆସୁଛି ସେମ୍ ଟୁ you. ଆଉ ସେ ପୁଲକିତ ମହକ ନାହିଁ। ଆଉ ସେ ଗ୍ରିଟିନ୍ସ ପାଇଲା ପରେ ଯେମିତି ମନ ଭିତରେ ଶିହରଣ ଖେଳିଯାଏ, ସେମିତି ଆଉ ନାହିଁ। ଆଉ ଯେଉଁ ଆତ୍ମୀୟତା ଲାଗେ ଯେତେବେଳେ ଆମେ ଗ୍ରିଟିନ୍ସ ଦେଖୁ ନୂଆ ବର୍ଷରେ, ତାହା ମଧ୍ୟ ଆଜି ଗୌଣ ହେଇଯାଇଛି। ତାହା ଦେଖିବା ପାଇଁ ମିଳୁନାହିଁ ଆଜିର ଇଏ ଡିଜିଟାଲ ଯୁଗରେ। କେବଳ ଗୋଟିଏ ହ୍ୱାଟ୍ସଆପ୍ର ମେସେଜ ହାପି ନ୍ୟୁ ଇୟର୍, ତାର ରିପ୍ଲାଏରେ ଆସୁଛି, ତାର ପ୍ରତ୍ୟୁତ୍ତରରେ ଆସୁଛି ସେମ୍ ଟୁ you. ତ ଆସନ୍ତୁ ଆମେ କଥା ହେବା। ଆମ ସହିତ ଆଜି ଅନେକ ଜନତା ଅଛନ୍ତି, ଯେଉଁମାନେ ପୂର୍ବରୁ ଗ୍ରିଟିନ୍ସ ବ୍ୟବହାର କରୁଥିଲେ, ଗ୍ରିଟିନ୍ସ ୟୁଜ୍ କରୁଥିଲେ, ବନ୍ଧୁମାନଙ୍କୁ ଗ୍ରିଟିନ୍ସ ମାଧ୍ୟମରେ ଶୁଭେଚ୍ଛାର ବାର୍ତ୍ତା ଦେଉଥିଲେ। କିନ୍ତୁ ଡିଜିଟାଲ ଯୁଗରେ ତାହା ଦେଖିବା ପାଇଁ ମିଳୁନି। ଆମେ ପଚାରି ବୁଝିବା ଜନତାମାନଙ୍କୁ, ସେଇ ବନ୍ଧୁମାନଙ୍କୁ, ପୂର୍ବରୁ ନୂଆବର୍ଷର ପାଳନ ବା ସେଲିବ୍ରେସନ୍ କେମିତି ଥିଲା, ଏବେକା ସେଲିବ୍ରେସନ୍ କେମିତି ଅଛି, ସେତେବେଳେ ଭଲ ଥିଲା ନା ଏବେ ଭଲ ଅଛି, ସେତେବେଳେ ସେ ଗ୍ରିଟିନ୍ସକୁ ଏବେ ମନେ ପକାଉଛନ୍ତି କି ନାହିଁ, ସେତେବେଳର ସେ ଗ୍ରିଟିନ୍ସକୁ ଏବେ ମିସ୍ କରୁଛନ୍ତି କି ନାହିଁ। ତ ଆସନ୍ତୁ ନେବା ଜନତାଙ୍କ ମତ ବା ବନ୍ଧୁଙ୍କ ମତ। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। 20 ବର୍ଷ ପୂର୍ବେ ଆମେ ନୂଆବର୍ଷ ପାଳନ କରୁଥିଲୁ।
ଆଜ୍ଞା।
ଏତେ ମନ ଭିତରେ ଉତ୍କଣ୍ଠା ଥିଲା। କିନ୍ତୁ ଏବେ ଯେଉଁ ନୂଆବର୍ଷ ପାଳନ କରୁଛୁ, ଖାଲି ହାପି ନ୍ୟୁ ଇୟର୍, ଗୋଟେ ସେକେଣ୍ଡରେ ସେମ୍ ଟୁ your ମେସେଜରେ ଏକାବେଳେ ଲକ୍ଷାଧିକ ଲୋକଙ୍କୁ ଆମେ ସେୟାର କରିପାରୁଛୁ। କ'ଣ ପୂର୍ବ ଏବଂ ଏବେକା ନୂଆବର୍ଷ ତ ଫରକ ଦେଖୁଛନ୍ତି ଆପଣ?
ଆଜ୍ଞା, ଆମେ ଆମ ସମୟରେ ଯେତେବେଳେ ଆମେ ନୂଆବର୍ଷ ପାଳନ କରୁଥିଲୁ, ସେତେବେଳେ ଗୋଟେ ଗ୍ରିଟିଂସର ଯୁଗ ଥିଲା, ଯେଉଁଟାକି ଆମେ ମାସକ ଆଗରୁ ଆମେ ବହୁତ ଉତ୍କଣ୍ଠାର ସହିତ ଅନେକ ବସିଥିଲୁ ଯେ କେତେବେଳେ ଆମେ ଗ୍ରିଟିଂସ୍ ଆସିବ, ତାକୁ ଆମେ ଆମ ସାଙ୍ଗମାନଙ୍କ ସହିତ ସେୟାର କରୁଥିଲୁ, ବିଭିନ୍ନ କୋଟେସନ୍ ଦେଇକି ତାକୁ ଲେଖୁଥିଲୁ। ତାର ଯେଉଁ ମଜା ଥିଲା, ସେ ମଜା ଆଉ ଏବେ ଦେଖିବାକୁ ମିଳୁନି। ଏବେ ତ ଗ୍ରିଟିଂସ୍ କାହିଁ ଆମେ ଖୋଜିଲେ ବି ପାଉନୁ। ଆଉ ତେଣୁ ସେଇଟା ପୁରା କେସରା ପଡ଼ିଯାଇଛି ସେ ଯୁଗଟା। ବର୍ତ୍ତମାନ ଯେଉଁ ମିଡ଼ିଆ ଯୁଗ ଆସିଲା, ଏଥିରେ କେବଳ ଆମେ ହ୍ୟାଲୋ ହାଇ କରିକି, ଆମେ କେବଳ ହାପି ନ୍ୟୁ ଇୟର୍ କରି କେବଳ ଯେଉଁ ଜଣାଉଛୁ। ତେଣୁ ଏଇଟା ମୋ ମତରେ ଏଇଟା ଠିକ୍ ଲାଗୁନି।
କୋଉଟାରେ ବେଶୀ ଆତ୍ମୀୟତା, ଭଲ ପାଇବା ଥିଲା?
ଯେଉଁଟା ଆମେ ଆମ ସମୟରେ ଯେଉଁ ପୂର୍ବ ସମୟ ଯେଉଁ ଥିଲା, ଯେଉଁ ଗ୍ରିଟିଂସ୍ ଯେଉଁ ଥିଲା, ସେଥିରେ ଯେଉଁ ଲେଖା ଆକାରରେ ଯେଉଁ ଜିନିଷଟା ମିଳୁଥିଲା, ତାକୁ ଆମେ ଏପର୍ଯ୍ୟନ୍ତ ବି ଆମେ ସାଇତି ରଖିଛୁ। ଆମର ଯେଉଁ ଅତି ନିୟର ଡିଅର ଯେଉଁ ଆମକୁ ପଠାଉଥିଲେ, ତାକୁ ଏବେ ବି ମଧ୍ୟ ଆମେ ସାଇତିକି ରଖିଛୁ। କିନ୍ତୁ
ସେଇ ଲେଖାରୁ କିଛି ରୂଢ଼ି ମନେ ଅଛି ଯଦି ପଦେ କହିବେ ସାର୍?
ସାର୍, ଏବେ ତ ମନେ ନାହିଁ ସେ ସବୁ।
କିଛି ବହୁତ ସାରା କବିତା ଲେଖାଯାଏ, ପଦେ କିଛି ରୂଢ଼ି ମନେ ଅଛି?
ଆଜ୍ଞା, ସେମିତି କିଛି ମନେ ପଡ଼ୁନି ତଥାପି। କିନ୍ତୁ ସେତେବେଳର ଯେଉଁ ରୂଢ଼ି ଗୁଡ଼ା ସବୁ ଥିଲା, କିନ୍ତୁ ବହୁତ ଭଲ ଥିଲା। କିନ୍ତୁ ମନେ ପଡ଼ୁନି ସେ କଥା।
କିନ୍ତୁ ଏବେକା କ'ଣ ଆମେ ହରେଇ ବଇଛୁ ବା ଆଧୁନିକ ଯୁଗରେ କ'ଣ ହରେଇ?
ଏବେ ସେ ଯେଉଁ ଆତ୍ମୀୟତା ଆଉ ଏବେ ନାହିଁ। ଏବେ ଆମେ ଦେଖିଥିଲୁ, ହାପି ନ୍ୟୁ ଇୟର୍ କହିଦେଲୁ, ଜଣେଇଦେଲୁ, ବାସ୍ ସେତିକି ସରିଗଲା। କିନ୍ତୁ ସେ ଆତ୍ମୀୟତା ଆଉ ନାହିଁ। ସେଗୁଟା ହିଁ ଆମେ ମିସ୍ କରୁଛୁ।
କେମିତି ନୂଆବର୍ଷ ପାଳନ କରିବା ଉଚିତ ଆପଣଙ୍କ ମତରେ?
ତେଣୁ ନୂଆବର୍ଷ ପାଳନ କରିବା ପାଇଁ ଆମେ ସମସ୍ତେ ସେଇ ଆମେ ଇଚ୍ଛା ହେଉଛି ପୁଣି ଯେ ପୁରୁଣା ସମୟ ଫେରି ଆସନ୍ତା, ପୁଣି ସେଇ ଗ୍ରିଟିଂସର ଯୁଗ ଆସିଯାଆନ୍ତା। ଆଉ ଆମେ ସେମିତି ଯଦି ଆସନ୍ତା, ଆମକୁ ବହୁତ ଭଲ ଲାଗନ୍ତା ବୋଲି ଆମେ ଭାବୁଛୁ।
ଆଗରୁ ନୂଆବର୍ଷ ଆପଣ ଯେତେବେଳେ ଆସୁଥିଲା, ଗ୍ରିଟିନ୍ସ ମାଧ୍ୟମରେ ବିଭିନ୍ନ ପ୍ରକାର କବିତାରେ ନୂଆବର୍ଷ ସେୟାର କରୁଥିଲେ। ଏବେ ଖାଲି ହ୍ୱାଟ୍ସଆପ୍ରେ ହାପି ନ୍ୟୁ ଇୟର୍, ସେ କହୁଛନ୍ତି ସେମ୍ ଟୁ you. କ'ଣ ଭଲ ଲାଗେ? ଆଗ ଭଲ ଥିଲା, ଏବେ ଭଲ ଅଛି?
ନାଇଁ, ଆଗ ଯାହା ଥିଲା ଭଲ ଥିଲା, because ଲୋକ ଆଟଲିଷ୍ଟ ଡିଷ୍ଟାନ୍ସରେ ଥିଲେ ତ ସେତେବେଳେ ବହୁତ ଦିନ ପରେ କଣ୍ଟାକ୍ଟ ହେଉଥିଲା, ବହୁତ ଦିନ ପରେ ମେସେଜ ଜରିଆରେ କଣ୍ଟାକ୍ଟ କରୁଥିଲେ। ସେତେବେଳେ ଫିଲିଙ୍ଗସର ସହିତ କିଛି କହୁଥିଲେ, ସେତେବେଳେ ଇମୋସନାଲ୍ ଫିଲିଙ୍ଗସ୍ ସହିତ କହିଲା ବେଳକୁ ଫିଲ୍ ହେଉଥିଲା। ବର୍ତ୍ତମାନ କ'ଣ ନା ମେସେଜ ଜରିଆରେ ଯେତେବେଳେ ଚାହିଁବ ସେତେବେଳେ କଣ୍ଟାକ୍ଟ ହେଇପାରୁଛି, ହ୍ୱାଟ୍ସଅପ୍ ଜରିଆରେ ହଉ କିମ୍ବା ୱାନ୍ ମେସେଜ, ଅନଲାଇନ୍ରେ ମେସେଜ କରିଦେଲେ। ଆଉ ବହୁତ ଦିନ ପରେ ଗୋଟେ ଲୋକଙ୍କୁ ଦେଖା ହେଲେ ଯେମିତି ଫିଲିଙ୍ଗସ୍ ଆସେ, ସେମିତି ଫିଲିଙ୍ଗସ୍ ଆଉ ଆସୁନି। ସେଥିପାଇଁ ସେତେବେଳେ ସିଷ୍ଟମ୍ ଥିଲା, ଯେତେ ଡ୍ୟୁରେସନ୍ କମ୍ ଏବେ ବର୍ତ୍ତମାନ ଗୋଟେ ମିନିଟ୍ରେ ଚାହିଁଲେ କଣ୍ଟାକ୍ଟ ହେଇଯାଉଛି, ଯାହାକୁ ବି ତମେ କଣ୍ଟାକ୍ଟ କରିବାକୁ ଚାହୁଁଛ। କିନ୍ତୁ ବର୍ତ୍ତମାନ ଆଉ ସେତେବେଳେ ଯାହା ଥିଲା ଭଲ ଥିଲା ଆଉ।
ଏବେ ଭଲ ନାହିଁ?
ଏବେ ଟିକେ ହଁ, ତାଠୁ ଖରାପ।
ତାଠୁ ଖରାପ ଅଛି। ଓକେ, ଆପଣ ବିଭିନ୍ନ ପ୍ରକାର ସବୁ କବିତା ଲେଖନ୍ତି ଗ୍ରିଟିନ୍ସରେ ସାଙ୍ଗମାନଙ୍କୁ, ଆପଣ କୋଉ କବିତା କିଛି ମନେ ଅଛି କି?
ନାଇଁ, ମୋର ଆଉ ନାଇଁ। ମୁଁ ସେମିତି ଆଗ କାଳରେ ଏତେ ମୁଁ ଗ୍ରିଟିନ୍ସ ଫ୍ରିଟିନ୍ସ ଦଉନଥିଲି, ତ ମୋତେ ଏତେ ଜଣା ନାହିଁ, ମୁଁ କହିପାରିବିନି ମୋତେ।
କିନ୍ତୁ ଆଗ ସିଷ୍ଟମଟା ଭଲ ଥିଲା।
ଭଲ ଥିଲା, ହଁ।
ତାର ପୂର୍ବରୁ ବିଗତ 20 ବର୍ଷ 25 ବର୍ଷ ତଳେ ଯେତେବେଳେ ଆମେ ନୂଆ ବର୍ଷ ପାଳନ କରୁଥିଲେ, ସେତେବେଳେ ଚିଠିରେ ଲେଖା ହେଉଥିଲା, ଲଫାପାରେ ଲେଖା ହେଉଥିଲା, ଗ୍ରିଟିନ୍ସ କାର୍ଡ଼ରେ ନୂଆ ବର୍ଷର ମେସେଜ ଦିଆଯାଉଥିଲା, ପୋଷ୍ଟ କାର୍ଡ଼ ମଧ୍ୟ ହେଉଥିଲା। କିନ୍ତୁ ଏବେ ହ୍ୱାଟ୍ସଆପ୍ରେ "Happy New Year, same to you", କୋଉଟା ଭଲ ଲାଗୁଛି?
ପ୍ରଥମେ ଅଗଣିତ ଓଡ଼ିଶାବାସୀ ବା ଆପଣଙ୍କର ଚ୍ୟାନେଲକୁ ଦେଖୁଥିବା ଲୋକଙ୍କୁ ଇଂରାଜୀ ନବବର୍ଷ ପାଇଁ ଅଭିନନ୍ଦନ ଆଉ ଶୁଭେଚ୍ଛା। ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କର ମଙ୍ଗଳ ହେଉ, ଏତିକି ମୋର କାମନା ଆପଣଙ୍କ ମାଧ୍ୟମରେ। ଗୋଟିଏ କଥା, ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ଗ୍ରିଟିନ୍ସ ଲଫାଫା ଭର୍ସେସ୍ ଆପଣଙ୍କର ହ୍ୱାଟ୍ସଅପ୍ ଆଉ ମେସେଜ। ଗ୍ରିଟିନ୍ସ ଲଫାଫାରେ ଗୋଟିଏ ଜିନିଷ ଥିଲା, ଆପଣ ମନେ ରଖନ୍ତୁ, ଆପଣ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଯାହାକୁ ଗ୍ରିଟିନ୍ସ ଆଉ ଲଫାଫା ଦେଉଥିଲେ ତାକୁ ମନେ ରଖୁଥିଲେ ମନ ଭିତରେ। ହ୍ୱାଟ୍ସଅପ୍ ଆଉ ମେସେଞ୍ଜରରେ କାହାକୁ ମନେ ରଖୁନାହାନ୍ତି। ଅନଲାଇନରେ କିଏ ଆପଣଙ୍କ ସମ୍ମୁଖରେ ଆସିଲେ ଆପଣ ତାଙ୍କୁ ରିସେଣ୍ଡ କଲେ, ଏତିକି ହେଉଛି ଫରକ। ସେଠି ମେମୋରିରେ ରହିଲା ଫରକ। ଦ୍ୱିତୀୟ କଥା, ଆପଣଙ୍କ ଭିତରେ ନୂତନତ୍ୱ କିଛି ରହିଲା ନାହିଁ। ଏବେ ଯେଉଁ ପିଢ଼ି, ନୂତନତ୍ୱ କିଛି ନାହିଁ। ସେତେବେଳେ ନୂଆ ଭିଜନ ବା ନୂଆ ଭର୍ସନରେ ଲୋକ କଥା ହେଉଥିଲେ। ଗ୍ରିଟିନ୍ସ ଦିଅନ୍ତୁ, ଲଫାଫା ଦିଅନ୍ତୁ, ସେଥିରେ କିଛି ନୂତନ ଥିଲା, ଆଦାନ ପ୍ରଦାନ ଥିଲା, ଭାବ ଥିଲା। ଏଠି ଭାବ ନାହିଁ। ଗ୍ରୁପରେ ଆପଣ ପଠେଇଦେଲେ, ଆପଣ ଆକ୍ସେପ୍ଟ କରନ୍ତୁ ବା ନ କରନ୍ତୁ, ଏତିକି ହେଉଛି ଫରକ। ଏବେ କ'ଣ କହିବା କଥା ଆପଣ କୁହନ୍ତୁ।
ସାର୍, ବିଭିନ୍ନ ପ୍ରକାର କବିତା ଲେଖାଯାଉଥିଲା।
ହଁ,
ରୂଢ଼ି, କିଛି ରୂଢ଼ି ସାର୍ କୁହନ୍ତୁ।
ଦେଖନ୍ତୁ, ମୋର ତ ବିଶେଷ ସେଥିରେ ଜ୍ଞାନ ନାହିଁ। ନୂଆ ବରଷ ଗୋଟେ ମୌଜ ମଜଲିସ ବରଷ ଥିଲା। ଅବିକା ନୂଆ ବରଷକୁ ଲୋକ ଅଲଗା ୱେରେ ଏନ୍ଜୟ କରୁଛନ୍ତି। ଘର ପରିବାରଠୁ କିଛି ବାହାରେ ଲୋକ ଯାଉଛନ୍ତି ସାଙ୍ଗସାଥିଙ୍କ ସାଙ୍ଗରେ ଏବଂ ଏ ନୂଆ ବର୍ଷ ଲୋକ ଉଶୃଙ୍ଖଳିତ ଭାବରେ ପାଳନ କରୁଛନ୍ତି, ଶୃଙ୍ଖଳା ଭାବରେ ନୁହନ୍ତି। ଆପଣମାନେ ବି ଅନୁମାନ କରୁଥିବେ, କିଛି ଲିମିଟେଡ଼ ଲୋକ ତାକୁ ପାଳନ କରୁଛନ୍ତି, ମନ୍ଦିରରେ ଦେବାଦେବୀ ଦର୍ଶନ କରୁଛନ୍ତି, ଗୁରୁଜନମାନଙ୍କର ଆଶିଷ ନେଉଛନ୍ତି। ଏବେ ନୂଆ ବର୍ଷର ଆଉ ସେ ମିନିଂ ନାହିଁ। ଏ ନୂଆ ବର୍ଷର ଆଉ ସେ ମିନିଂ ନାହିଁ। ଏ ନୂଆ ବର୍ଷ ହେଇଯାଇଛି ଆମ୍ୟୁଜମେଣ୍ଟର ନୂଆ ବର୍ଷ।
ସାର୍, ଯେମିତି ଆପଣଙ୍କ ମତରେ କେମିତି ନୂଆ ବର୍ଷଟା ପାଳନ କରିବା ଉଚିତ?
ଦେଖନ୍ତୁ, ନୂଆ ବର୍ଷ, ଇଂରାଜୀ ନୂଆ ବର୍ଷ ଯେଉଁମାନେ ବି ପାଳନ କରୁଛନ୍ତି ବା ଆମେମାନେ ବି କରୁଛନ୍ତି, ନୂଆ ବର୍ଷର ପ୍ରଥମ କଥା ହେଲା ଆପଣଙ୍କର ଇଷ୍ଟ ଦେବତା ଏବଂ ଗୁରୁଜନ, ଇଏ ପ୍ରଥମ ପରମ୍ପରା ରହିବା ଦରକାର ଓଡ଼ିଆ ସଂସ୍କୃତି ହିସାବରେ ମୁଁ କହୁଛି ଆପଣଙ୍କୁ। ତାପରେ ଭୋଜି ଭାତର ଆସର ଆପଣ ଅତି ନିୟର ଆଣ୍ଡ ଡିଅର ସାଙ୍ଗରେ କରନ୍ତୁ। ବର୍ତ୍ତମାନ ଆପଣଙ୍କର ମାଇକ୍ରୋ ଫ୍ୟାମିଲି ଯେହେତୁ ହେଉଛି, ବର୍ତ୍ତମାନ ସେ ନିୟର ଆଣ୍ଡ ଡିଅର ଫ୍ୟାମିଲିଟି ଆଉ ନାହିଁ ଏ ନୂଆ ବର୍ଷରେ। ଏଇଟା ଆପଣ ବି ଅନୁମାନ କରୁଥିବେ।
କ'ଣ କହିବେ, ଆଗେ ଯେମିତି ଗତ 20 ବର୍ଷ ତଳେ ଯେମିତି ଆମେ ନୂଆ ବର୍ଷ ପାଳନ କରୁଥିଲେ, ଯେମିତି ଚିଠିରେ ଲେଖା ହେଉଥିଲା, ଗ୍ରିଟିନ୍ସ ଦିଆଯାଉଥିଲା, ଏବେ ଡିଜିଟାଲ ମିଡ଼ିଆରେ ନୂଆ ବର୍ଷ ପାଳନ, "Happy New Year, same to you", ତ କେମିତି କ'ଣ ଦେଖୁଛନ୍ତି ପୂର୍ବ ବର୍ଷକୁ ଏବେକୁ?
ଆଗ ଅପେକ୍ଷା ଏବେ ଯୁଗ ଡେଭଲପମେଣ୍ଟ ହେଇଛି, କିନ୍ତୁ ମୋବାଇଲ ଯେବେଠାରୁ ବାହାରିଲାଣି ଲୋକ ବେଶୀ ବହୁତ ଖରାପ ହେଉଛନ୍ତି। ଚିଠି ଆଉ ଆପଣଙ୍କର ଯେଉଁ ଚିଠି ମାଧ୍ୟମରେ ଆସୁଥିଲା, ସେଇଟା ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା। ଏବେ ଆସ୍ତେ ଆସ୍ତେ ସମ୍ପର୍କଟା ଦୂରେଇ ଦୂରେଇ ଯାଉଛି।
ମାନେ ମୋବାଇଲରେ କହିବା ଦ୍ୱାରା।
ମୋବାଇଲ ଆଜ୍ଞା। ଚିଠିର ଯେଉଁ ଗ୍ରିଟିନ୍ସ ଦିଆହେଉଥିଲା, ସମ୍ପର୍କଟା ନିବିଡ଼ ଥିଲା। ଏବେ ମୋବାଇଲ ଦ୍ୱାରା ଆପଣଙ୍କର ସମ୍ପର୍କଟା ଦୂରେଇ ଦୂରେଇ ଯାଉଛି।
ଦୂରେ ଦୂରେ ଯାଉଛି।
ଆଜ୍ଞା।
ଆଚ୍ଛା, ବହୁତ ଢଗ ଢମାଳି ଲେଖାଯାଏ।
ଆଜ୍ଞା।
କିଛି ଢଗ ଢମାଳି ଗୋଟେ ଆପଣ ପଦେ କହିବେ କି? ଗୋଟେ ମନେ ଥିବା ଗୋଟେ ଢଗ ଢମାଳି।
ଢଗ ତ ସେମିତି ମୋର କିଛି ମନେ ନାହିଁ।
ଗୋଟେ ମନେ ଅଛି ପଦେ?
ବଗିଚାରେ ଏତେ ଫୁଲ, ଗୋଲାପ ପରି କିଏ, ସ୍କୁଲରେ ଏତେ ପିଲା, ତୁମ ପରି କିଏ।
ପୂର୍ବରୁ ନୂଆ ବର୍ଷ ପାଳୁଥିଲେ, ଏବେ ନୂଆ ବର୍ଷ ପାଳୁଛନ୍ତି।
ଆଜ୍ଞା।
କୋଉ ନୂଆ ବର୍ଷଟା ଆପଣଙ୍କୁ ଭଲ ଲାଗୁଛି?
ଆଗ ନୂଆ ବର୍ଷଟା ଭଲ ପାଇବାଟି ବହୁତ ଭଲ ଥିଲା, ସମ୍ମାନିତ ଥିଲା। ଏ ସମ୍ମାନିତ ଆଜ୍ଞା କିଛି ଭଲ ଲାଗୁନି।
ଏବେକା ନୂଆ ବର୍ଷରେ ଭଲ ପାଇବା?
ଏ ଭଲ ପାଇବା ବହୁତ କମି ଯାଇଛି ଆଜ୍ଞା। ସମସ୍ତଙ୍କର ବାଦ ବିବାଦ ଛେଦ ସବୁ ରହୁଛି ଆଜ୍ଞା। ମନ ଭିତର ଗୋଟେ ଭଲ ପାଇବା ଚିଠି ଆକାରରେ ଲେଖା ହେଉଥିଲା, କଥାବାର୍ତ୍ତା ହେଉଥିଲା, ବହୁତ କିଛି ସମ୍ମାନ ସ୍ନେହ ମନ ଭିତରେ ଯାଉଥିଲା। ଏ ମନ ଭିତର ଟିକେ କ୍ଷଣକ ପାଇଁ ରହିଲା।
କ୍ଷଣିକ ପାଇଁ।
ହଁ।
ଆପଣ ଚିଠି କେବେ କାହାକୁ ନୂଆ ବର୍ଷର ବାର୍ତ୍ତା ଦେଇଛନ୍ତି?
ଆଜ୍ଞା, ଦେଇଛି ଆଜ୍ଞା। ମୋ ବନ୍ଧୁମାନଙ୍କୁ ଦେଇଛି, ମୋ ମହାଜନମାନଙ୍କୁ ଦେଇଛି।
ଆଚ୍ଛା, କ'ଣ ନୂଆ ବର୍ଷ ସବୁ ମେସେଜ ଲେଖିକି ଦିଅନ୍ତି, ଯୋଉ ରୂଢ଼ି, କିଛି ମନେ ଅଛି ରୂଢ଼ି?
ଆଜ୍ଞା, ହାପି ନ୍ୟୁ ଇୟର୍ କରୁଛି ଆଜ୍ଞା। Happy new year, happy new year କରୁଛି, ହାପି ନ୍ୟୁ ଇୟର୍ ଲେଖୁଛି, ଓଡ଼ିଆରେ ବି ଲେଖୁଛି, ଓଡ଼ିଆରେ ବି ଲେଖୁଛି। ଯିଏ ହିନ୍ଦୀ ଜାଣୁଛି ହିନ୍ଦୀରେ ବି ଲେଖୁଛି। ଯାହାକୁ ଯେଉଁ ଟାଇପ୍ର ବୁଝିବା କଥା ବୁଝିବା କଥା।
ଏବେକା ମାହୋଲ?
ଏବେକାର ମହଲ କିଛି ଭଲ ଲାଗୁନି ଆଜ୍ଞା।
କିଛି ମନ ଭିତର ଭାବଧାରା କିଛି ନାହିଁ। ଇଏ ଲେଖିଲେ ବି କିଛି ମୂଲ୍ୟ ବି କେନେ ନାହିଁ ଆଜ୍ଞା। ଖାଲି ଭାବଧାରାଟାକୁ ରଖିବା କଥା, ଆଉ କିଛି ନାହିଁ ଆଜ୍ଞା।
ପୁରା ହଜି ଯାଇଛି।
ହଜି ଯାଇଛି ଆଜ୍ଞା, ପୁରା ହଜି ଯାଇଛି।
ଦର୍ଶକ ବନ୍ଧୁ, ଆମେ ଥିଲୁ ଆଜି ମାର୍କେଟ ବିଲ୍ଡିଂ ଭୁବନେଶ୍ୱରରେ। ଆପଣ ଦେଖୁଥିଲେ କେମିତି ସେମାନେ ସମସ୍ତ ଜନତାମାନେ ନିଜର ମତାମତ ରଖୁଥିଲେ। କେଉଁଠି ନା କେଉଁଠି ସେମାନେ ଆଜି ବି ସେଇ ପୂର୍ବ ଗ୍ରିଟିନ୍ସକୁ ମନେ ପକାଉଛନ୍ତି। ସେମାନେ କହିବା କଥା, ଏବେ ବି ସେ ଗ୍ରିଟିନ୍ସର ଯୁଗ ଫେରିବା ଦରକାର। ଯେମିତି ଗ୍ରିଟିନ୍ସକୁ ଆମେ ଭଲ ପାଉଥିଲେ, ଯେମିତି କବିତା, ଯେମିତି ରୂଢ଼ି ଆମେ ଲେଖୁଥିଲେ, କେଉଁଠି ନା କେଉଁଠି ସେ ଯୁଗକୁ ଆମେ ଏବେ ବି ମିସ୍ କରୁଛେ। ଯେତେ ଆଡ଼ଭାନ୍ସ କଲେ ବି, ଯେତେ ଡିଜିଟାଲ ଯୁଗରେ ଆମେ ପାଦ ରଖିଲେ ବି, ସେ ସମୟକୁ ଆମେ ଆଉ କେବେ ଫେରି ପାଇବା ନାହିଁ। ସେ ଗ୍ରିଟିନ୍ସର ଯୁଗ ଫେରିବା ଦରକାର। ସେ ଯେମିତି ବାର୍ତ୍ତା ଦେଉଥିଲା, ଯେମିତି ଶୁଭେଚ୍ଛାର ବାର୍ତ୍ତା ଆମେ ପଠାଉଥିଲେ, ତାହା ଆଉ ଥରେ ଫେରିବା ଦରକାର। ସମସ୍ତଙ୍କର ସେଇ ଗୋଟିଏ କଥା, କେବେ ଫେରିବ ସେଇ ପୂର୍ବ ଗ୍ରିଟିନ୍ସର ଯୁଗ? ତ ଦେଖିବା କଥା, ପରବର୍ତ୍ତୀ ମୁହୂର୍ତ୍ତରେ 2027 ବେଳକୁ ଗ୍ରିଟିନ୍ସର ଯୁଗ ଫେରୁଛି କି ନାହିଁ, ଆପଣମାନେ ଗ୍ରିଟିନ୍ସ ମାଧ୍ୟମରେ, ଚିଠି ମାଧ୍ୟମରେ ଆପଣମାନଙ୍କ ବନ୍ଧୁକୁ ଆପଣମାନେ ବାର୍ତ୍ତା ଦେଉଛନ୍ତି କି ନାହିଁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାହା ଜଣାପଡ଼ିବ ବା ଦେଖାଯିବ। ଗ୍ରିଟିନ୍ସ ଫେରୁଛି କି ନାହିଁ, ନା ଗ୍ରିଟିନ୍ସ ସବୁଦିନ ପାଇଁ ଏମିତି ବନ୍ଦ ହେଇଯିବ, ଆମେ ଆଉ ଗ୍ରିଟିନ୍ସ ଦେଖିବା ପାଇଁ ପାଇବା ନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।